ମହାନଦୀରେ ବଢୁଛି ଜଳସ୍ତର। ଛତିଶଗଡ଼ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀ ପାଣି ବଢି ବଢି ଚାଲିଛି। ମହାନଦୀରେ ଉଛୁଳା ପାଣି ଶେଷରେ ଅମ୍ବାଭୋନା ବ୍ଲକ ଚିକିଲି ଗାଁ ଭିତରକୁ ପ୍ରବେଶ କରିଛି। ଗାଁ ଭିତରେ 2.5ରୁ 3 ଫୁଟ ପାଣି ପ୍ରବେଶ କରୁଛି। ଆଗକୁ ଏହି ଜଳସ୍ତର ବୃଦ୍ଧି ପାଇବା ସମ୍ଭାବନା ରହିଥିବାରୁ ଚିକିଲି ଗାଁ ବୁଡ଼ିଯିବ। ତେଣୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରି 120 ଜଣ ପୁରୁଷ ଓ ମହିଳାଙ୍କୁ ଉଦ୍ଧାର କରି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି। ଉଦ୍ଧାର ପୁରୁଷ ମହିଳାଙ୍କ ମଧ୍ୟରୁ 25 ଜଣ ଶିଶୁ ଥିବା ଜଣାପଡ଼ିଛି। ଆଶ୍ରୟସ୍ଥଳୀରେ ଲୋକଙ୍କୁ ପ୍ରଶାସନ ପକ୍ଷରୁ ରିଲିଫ ବ୍ୟବସ୍ଥା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ଅମ୍ବାଭୋନା ତହସିଲଦାର କହିଛନ୍ତି। ସେପଟେ ଅନ୍ତରଡ଼ି, ବେନିଆପାଲି, ବରଗାକୋଟ, ଘୁଗୁରାପାଲି ଆଦି ମହାନଦୀ ତଟରେ ଥିବା ଗାଁ ଚାରିଦିଗରେ ପାଣି ଭର୍ତ୍ତି ହୋଇଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଏହି ଗାଁ ମଧ୍ୟ ବୁଡ଼ିବା ସମ୍ଭାବନା ରହିଛି। ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲେ କିମ୍ବା ହୀରାକୁଦ ଡ୍ୟାମ୍ରେ ଗେଟ୍ ବନ୍ଦ କରାଗଲେ ଏହି ଚାରୋଟି ଗାଁ ବୁଡ଼ିବା ସମ୍ଭାବନା ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ 7 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମେଡିକାଲ ଟିମ୍, ରାଜସ୍ୱ ବିଭାଗ, ବ୍ଲକ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।